ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ପର୍ବ ପାଳିତ ହୋଇଯାଇଛି। ଆଜି ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ପର୍ବ ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ଫୁଲହାର, ତୁଳସୀ ହାର ଲାଗି କରାଯାଇଥିଲା। ବଲ୍ଲଭ ଭୋଗ ଲାଗି କରାଯାଇଥିଲା। 10:30 ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନ 12ଟା ବେଳେ ମଙ୍ଗଳା ଅର୍ପଣ ପୂଜା କରାଯାଇଥିଲା। ସେଥିରେ ମକର ଚାଉଳ, ଚକା, କୋଳି ଓ ଅନ୍ନଦୀପ ଲାଗି କରାଯାଇଥିଲା ଏବଂ ମଦନମୋହନଙ୍କୁ ମକର ବେଢ଼ା ପରିକ୍ରମା କରାଯାଇଥିଲା। ଏହି ବେଢ଼ାରେ ମକର ଚାଉଳ, ପାନ, ଗୁଆ, କୋଳି ଓ ଗଜା ଧରି ମନ୍ଦିର ଚାରିପଟେ 7 ଭେରା ପରିକ୍ରମା କରାଯାଇଥିଲା। ସନ୍ଧ୍ୟାବେଳେ ଆଳତୀ, ରାତ୍ର ଧୂପ ଓ ତାପରେ ପହଡ଼ ପଡ଼ିବ। ପୂଜକ ମନସୁମନ ମିଶ୍ର, ଶ୍ରୀବତ୍ସ ମିଶ୍ର, ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ମକର ସଂକ୍ରାନ୍ତି ଉତ୍ସବଟିକୁ ସମ୍ପନ୍ନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।